ଆସନ୍ତାକାଲି ପୁରୀ ଗସ୍ତ କରିବେ ରାଷ୍ଟ୍ରପତି। ସକାଳେ ଶ୍ରୀମନ୍ଦିରକୁ ଯାଇ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ କୋଣାର୍କ ଯାଇ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ସନ୍ଧ୍ୟାରୁ ସୋମବାର 11ଟା ଯାଏଁ ରାଷ୍ଟ୍ରପତିଙ୍କ କାରକେଡ୍ ଯିବା ରାସ୍ତା ଓ ମେଡିକାଲ ଛକରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଛି।
ସୋମବାର ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତାଳବଣିଆ ହେଲିପ୍ୟାଡ୍ରୁ ହୋଇଛି କାର୍କେଡ୍ ରିହର୍ସାଲ। ହେଲିକପ୍ଟରରେ ରାଷ୍ଟ୍ରପତି ତାଳବଣିଆରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଯିବେ। ସକାଳ 9ରୁ 9:45 ମଧ୍ୟରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଷ୍ଟ୍ରପତିଙ୍କ କାର୍କେଡ୍ ଯିବା ରାସ୍ତା ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିବ। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତା ସକାଳ 8ରୁ 11ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସୁରକ୍ଷା ଦାୟିତ୍ୱରେ 40 ପ୍ଲାଟୁନ୍ ଫୋର୍ସ ସହ 250 ଅଫିସରଙ୍କୁ ନିୟୋଜିତ କରାଯାଇଛି।
Total 40 platoon force ଆଉ 250 officers ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ ବିଭିନ୍ନ ଜାଗାରେ ଡିପ୍ଲୟ ରହିବେ। ପ୍ରତ୍ୟେକ ଲୋକେସନର ସୁପରଭିଜନ SP ର୍ୟାଙ୍କର ଅଫିସରକୁ ଦିଆଯାଇଛି ଆଉ DIG central range plus ମୁଁ ମଧ୍ୟ ଏଟାକୁ ସୁପରଭାଇଜ କରୁଅଛି। ସବୁ ଆରେଞ୍ଜମେଣ୍ଟ ପ୍ରପର ଅଛି।
ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ। ଏଥିସହ କେଉଁ ସେବାୟତ କେଉଁଠି ରହିବେ ତାହା ଧାର୍ଯ୍ୟ କରାଯାଇଛି। ରାଷ୍ଟ୍ରପତି ସାତ ପାହାଚ ଦେଇ ଜଗମୋହନ, ଭିତର କାଠ ଦେଇ ଗର୍ଭଗୃହକୁ ଯାଇ ସପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି।
ମହାମହିମ ରାଷ୍ଟ୍ରପତିଙ୍କୁ ଗଜପତି ମହାରାଜଜୀ ତତ୍ସହିତ ଆମର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉଭୟ ତାଙ୍କୁ ସ୍ୱାଗତ କରିବେ। ଅନ୍ୟ ପଦସ୍ଥ ଅଫିସରମାନେ ମଧ୍ୟ ରହିବେ। 22 ପାହାଚ ଓ 7 ପାହାଚ ଦେଇ ମହାମହିମ ରାଷ୍ଟ୍ରପତି ଜଗମୋହନ ନାଟମଣ୍ଡପ ଦେଇ ଗର୍ଭଗୃହରେ ରତ୍ନ ସିଂହାସନରେ ଦର୍ଶନ କରିବେ ମହାପ୍ରଭୁଙ୍କୁ। ତାପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କ ଦର୍ଶନ ପରେ ପ୍ରତ୍ୟାବର୍ତ୍ତନ କରିବେ।
ଶ୍ରୀଜୀଉଙ୍କ ଦର୍ଶନ ପରେ କୋଣାର୍କ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ଏନ୍ଏସ୍ଜିର 3 ଜଣିଆ ଟିମ୍ ପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଏଡିଜି। ପ୍ରତି ରାସ୍ତାରେ ସୁରକ୍ଷାକୁ କରାଯାଇଛି କଡ଼ାକଡ଼ି। ରାଷ୍ଟ୍ରପତିଙ୍କ ପ୍ରଥମ କୋଣାର୍କ ଗସ୍ତ ପାଇଁ ଆଇଓସିଏଲ୍କୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।